ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍, ଆମେ ଷ୍ଟାର୍ଟ କରିଛୁ ମଡ଼ର୍ଣ୍ଣ ହିଷ୍ଟ୍ରିର ସିରିଜ୍। ଆମେ କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା। ଯେଉଁ କଣ୍ଟେଣ୍ଟ ଆପଣମାନେ ପେଡ଼୍ କୋର୍ସରେ ଦେଖିବାକୁ ପାଇବେ, ମୁଁ ସେଇ କଣ୍ଟେଣ୍ଟକୁ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଡିଅର୍, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ପଢ଼ିବା ଗାନ୍ଧିଆନ୍ ଏରା ବିଷୟରେ ହେଲା। ମହାତ୍ମା ଗାନ୍ଧୀଙ୍କ ଏରା ବିଷୟରେ ପଢ଼ିବା ବା ମହାତ୍ମା ଗାନ୍ଧୀଙ୍କ ତାର ଟାଇମ୍ ବା ତାର ଜୀବନ ବିଷୟରେ ପଢ଼ିବା। କ'ଣ ସବୁ ଆମ ଦେଶ ପାଇଁ କରିଥିଲେ ହେଲା, କ'ଣ ସବୁ ମୁଭମେଣ୍ଟ ଚଲେଇଥିଲେ ବା କ'ଣ ସବୁ କରିଥିଲେ, ସେଇ ବିଷୟରେ ଆଜି ଆମେ ପଢ଼ିବା। ଦେଖନ୍ତୁ, ଗାନ୍ଧିଆନ୍ ଏରା ତାର ଟାଇମ୍ ପିରିୟଡ଼ ହେଉଛି 1893ରୁ 1948 ହେଲା। ଏଇ ଯେଉଁ ଗାନ୍ଧିଆନ୍ ଏରା, ଗାନ୍ଧିଆନ୍ ଏରାକୁ ଆମେ ଦୁଇ ଭାଗରେ ବିଭକ୍ତ କରିକି ପଢ଼ିବା। ଗୋଟିଏ ହେଉଛି ଗାନ୍ଧିଜୀ ଇନ୍ ସାଉଥ୍ ଆଫ୍ରିକା ଏବଂ ଆଉ ଗୋଟିଏ ହେଉଛି ଆମର ଗାନ୍ଧିଜୀ ଇନ୍ ଇଣ୍ଡିଆ। ମହାତ୍ମା ଗାନ୍ଧୀ ସାଉଥ୍ ଆଫ୍ରିକାରେ ରହିକି କ'ଣ ସବୁ କରିଥିଲେ, ସେଇ ବିଷୟରେ ପଢ଼ିବା ଏବଂ ମହାତ୍ମା ଗାନ୍ଧୀ ଆମ ଇଣ୍ଡିଆରେ ରହିକି କ'ଣ ସବୁ ଆମ ଇଣ୍ଡିଆରେ କରିଥିଲେ, ସେଇ ବିଷୟରେ ପଢ଼ିବା ହେଲା। ଦେଖନ୍ତୁ, ଗାନ୍ଧିଜୀ ଇନ୍ ସାଉଥ୍ ଆଫ୍ରିକା ତାର ଟାଇମ୍ ପିରିୟଡ଼ ହେଉଛି 1893ରୁ 1915 ଏବଂ ଗାନ୍ଧିଜୀ ଇନ୍ ଇଣ୍ଡିଆ ତାର ଟାଇମ୍ ପିରିୟଡ଼ ହେଉଛି 1915ରୁ 1948 ପର୍ଯ୍ୟନ୍ତ ହେଲା। ଫାଷ୍ଟ ଆମେ ପଢ଼ିବା ଗାନ୍ଧିଜୀ ଇନ୍ ସାଉଥ୍ ଆଫ୍ରିକା ହେଲା। ସାଉଥ୍ ଆଫ୍ରିକା ମହାତ୍ମା ଗାନ୍ଧୀ କେବେ ଯାଇଥିଲେ, ସାଉଥ୍ ଆଫ୍ରିକାରେ କ'ଣ ସବୁ କଲେ, ସେଇ ବିଷୟରେ ପଢ଼ିବା ହେଲା। ଦେଖନ୍ତୁ, South Africa has three capital. South ଆଫ୍ରିକାର ତିନି ଗୋଟି କ୍ୟାପିଟାଲ ଥିଲା। ଗୋଟେ ହେଉଛି ଆମର ପ୍ରିଟୋରିଆ, ଆଉ ଗୋଟେ ହେଉଛି ଆମର କେପ୍ ଟାଉନ୍, ଆଉ ଗୋଟେ ହେଉଛି ବ୍ଲୁମଫଣ୍ଟେନ୍ ହେଲା। ପ୍ରିଟୋରିଆ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଥିଲା ଏବଂ କେପ୍ ଟାଉନ୍ ଲେଜିସ୍ଲେଟିଭ୍ କ୍ୟାପିଟାଲ ଥିଲା ଏବଂ ବ୍ଲୁମଫଣ୍ଟେନ୍ ଆପଣଙ୍କର ଜୁଡ଼ିସିଆଲ କ୍ୟାପିଟାଲ ଥିଲା ହେଲା। ଏବଂ ଏଠି ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଅଛି ନା, Gandhiji went to South Africa in 1893 for the case of Abdullah Seth ହେଲା। ଏଇଟା ଆପଣଙ୍କର ଜେ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି, ଜି ହେବ ହେଲା। Gandhiji went to the South Africa. Mahatma Gandhi south Africa କେବେ ଗଲେ ନା 1893 ମସିହାରେ ଗଲେ। କ'ଣ ପାଇଁ ଯାଇଥିଲେ ନା ଅବଦୁଲ୍ଲା ସେଠ ତାଙ୍କର ଫ୍ରେଣ୍ଡସ୍ ଥିଲେ ହେଲା। ଅବଦୁଲ୍ଲା ସେଠଙ୍କ କେସ୍ ହେଲା, ସେଇ କେସ୍କୁ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ସାଉଥ୍ ଆଫ୍ରିକାକୁ ଯାଇଥିଲେ ହେଲା। ତାପରେ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟ କ'ଣ ଅଛି। ନେକ୍ସଟ ପଏଣ୍ଟ ଅଛି ଆମର first city where Gandhiji reach in South Africa. Mahatma Gandhi ଯେତେବେଳେ ସାଉଥ୍ ଆଫ୍ରିକାରେ ପହଞ୍ଚିଲେ, କେଉଁ ସିଟିରେ ପ୍ରଥମେ ପହଞ୍ଚିଲେ ହେଲା? ରାଇଟ୍ ଆନ୍ସର୍ ହେବ ଡରବାନ ସିଟି ହେଲା। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମର କ'ଣ ଅଛି। Gandhiji start two newspaper in South Africa. Mahatma Gandhi south ଆଫ୍ରିକାରେ ଦୁଇ ଗୋଟି ନ୍ୟୁଜ୍ ପେପର ଷ୍ଟାର୍ଟ କଲେ। ଗୋଟେ ହେଉଛି ଇଣ୍ଡିଆନ୍ ଓପିନିଅନ୍, ଏଇଟା ଆପଣଙ୍କର ଇଂଲିଶରେ ଲେଖାଯାଇଥିଲା। ଆଉ ଗୋଟେ ହେଉଛି ଫେନିକ୍ସ ହେଲା, ଏଇଟା ବି ମଧ୍ୟ ଇଂଲିଶରେ ଲେଖାଯାଇଥିଲା। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଅଛି। ନେକ୍ସଟ ପଏଣ୍ଟ ଅଛି, Gandhiji establish three organization in South Africa. Mahatma Gandhi south ଆଫ୍ରିକାରେ ରହିକି ଆମର ତିନି ଗୋଟି ଅର୍ଗାନାଇଜେସନ୍ ଷ୍ଟାବିଲାଇଜ୍ କରିଥିଲେ। ଗୋଟେ ହେଉଛି ନାଟାଲ ଇଣ୍ଡିଆନ୍ କଂଗ୍ରେସ, 1948 ମସିହାରେ ସ୍ଥାପନ କରିଥିଲେ ଏବଂ ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଆମ୍ବୁଲାନ୍ସ କର୍ପ 1899 ମସିହାରେ ଏବଂ ଆଉ ଗୋଟେ ଟଲଷ୍ଟୟ ଫାର୍ମ। ଏଇ ଟଲଷ୍ଟୟ ଫାର୍ମ 1910 ମସିହାରେ ସ୍ଥାପନ କରିଥିଲେ ହେଲା। ଏବଂ ଦେଖନ୍ତୁ, ରୁଷିଆନ୍ ରାଇଟର ଲିଓ ଟଲଷ୍ଟୟ ନାମରେ ସ୍ଥାପନ କଲେ। ଏଇ ଯେଉଁ ଟଲଷ୍ଟୟ ଫାର୍ମ ଯେଉଁ ସ୍ଥାପନ କଲେ, କାହା ନାଁରେ ସ୍ଥାପନ କଲେ ନା ରୁଷିଆନ୍ ରାଇଟର ଲିଓ ଟଲଷ୍ଟୟଙ୍କ ନାମରେ ସ୍ଥାପନ କଲେ ହେଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, Gandhiji was influence by the Leo Tolstoy in his life. Gandhiji ତାଙ୍କ ଲାଇଫ୍ରେ ଲିଓ ଟଲଷ୍ଟୟଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ ହେଲା। ଏବଂ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଇନସଲ୍ଟ ଅଫ୍ ଗାନ୍ଧିଜୀ। ଗାନ୍ଧିଜୀଙ୍କୁ ଇନସଲ୍ଟ କରିଥିଲେ, ଏଇଟା ଆପଣଙ୍କର ଅଫ୍ ହେଲା। ଇନସଲ୍ଟ ଅଫ୍ ଗାନ୍ଧିଜୀ କେଉଁଠାରେ ନା ଟ୍ରେନ୍ରେ ତାକୁ ଇନସଲ୍ଟ କରିଥିଲେ ଏବଂ କେଉଁ ସିଟିରେ ତାକୁ ଇନସଲ୍ଟ କରିଥିଲେ? ରାଇଟ୍ ଆନ୍ସର୍ ହେବ ପିଟରମାରିଟ୍ଜବର୍ଗ ହେଲା। ମହାତ୍ମା ଗାନ୍ଧୀଙ୍କୁ କେଉଁ ସିଟିରେ ଇନସଲ୍ଟ କରାଯାଇଥିଲା ନା ପିଟରମାରିଟ୍ଜବର୍ଗରେ ହେଲା। ଏବଂ British government gave title to Gandhiji. British government ଗାନ୍ଧିଜୀଙ୍କୁ ଗୋଟେ ଟାଇଟଲ୍ ଦେଇଥିଲେ। ସେ ଟାଇଟଲ୍ର ନାଁ ହେଉଛି କେସରୀ ହିନ୍ଦ ହେଲା। କ୍ୱେଶ୍ଚନ୍ ଆପଣଙ୍କର ଆସିବ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମହାତ୍ମା ଗାନ୍ଧୀଙ୍କୁ କେଉଁ ଟାଇଟଲ୍ ଦେଇଥିଲେ ହେଲା? ରାଇଟ୍ ଆନ୍ସର୍ ହେବ କେସରୀ ହିନ୍ଦ ଦେଇଥିଲେ। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ଅଛି। ନେକ୍ସଟ ପଏଣ୍ଟ ଅଛି 9 January 1915, 9 ଜାନୁଆରୀ 1915ରେ Gandhiji return to India. Mahatma Gandhi 9 ଜାନୁଆରୀ 1915ରେ ଇଣ୍ଡିଆକୁ ରିଟର୍ଣ୍ଣ କଲେ ହେଲା।
ସେଥିପାଇଁ 9 ଜାନୁଆରୀ 1915କୁ କ'ଣ ନା ଆମର 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ଆମେ ପାଳନ କରୁ ହେଲା। ପ୍ରବାସୀ ଭାରତୀୟ ଦିବସ ରୂପେ ଆମେ କାହିଁକି ପାଳନ କରୁ 9 ଜାନୁଆରୀକୁ? କାରଣ 9 ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ ଆସିଥିଲେ ସାଉଥ ଆଫ୍ରିକାରୁ ହେଲା। ଆମେ ଦେଖିଲେ ମହାତ୍ମା ଗାନ୍ଧୀ ଇନ୍ ସାଉଥ ଆଫ୍ରିକା। ଏବେ ଦେଖିବା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ଇନ୍ ଇଣ୍ଡିଆ। ଇଣ୍ଡିଆରେ ସବୁ ମହାତ୍ମା ଗାନ୍ଧୀ କ'ଣ ସବୁ କରିଥିଲେ ବା କେଉଁ ସବୁ ମୁଭମେଣ୍ଟ ସେ ଚଲେଇଥିଲେ, କ'ଣ ସବୁ କରିଥିଲେ, ସେ ବିଷୟରେ ଦେଖିବା। ଦେଖନ୍ତୁ, ଆମର ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି? On the advice of Gopal Krishna Gokhale, Gandhiji never participated in any movement. Mahatma ଗାନ୍ଧୀଙ୍କର political ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ସେଇ ଗୋପାଳ କୃଷ୍ଣ ଗୋଖଲେଙ୍କ ଆଡ଼ଭାଇସ୍ରେ Mahatma Gandhi never participated in any movement. କୌଣସି ମୁଭମେଣ୍ଟକୁ କ'ଣ କଲେ ନାହିଁ? ପାର୍ଟିସିପେଟ୍ କଲେ ନାହିଁ ହେଲା କିଛି ସମୟ ପାଇଁ। ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଲେ, ସେତେବେଳେ ତାର ପଲିଟିକାଲ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ତାକୁ କ'ଣ କହିଲେ ନା କୌଣସି ମୁଭମେଣ୍ଟକୁ ଆଟେଣ୍ଡ କରିବା ପାଇଁ ତାକୁ ମନା କଲେ ହେଲା। ତ ତେଣୁ କରିକି ମହାତ୍ମା ଗାନ୍ଧୀ କୌଣସି ମୁଭମେଣ୍ଟକୁ ସେ ପାର୍ଟିସିପେଟ୍ କଲେ ନାହିଁ ହେଲା। ତାପରେ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି two news paper. Mahatma Gandhi two news paper editor ଭାବରେ ଥିଲେ ହେଲା ଇଣ୍ଡିଆରେ। ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ, ଏଇଟା ଇଂଲିଶରେ ଲେଖାଯାଇଥିଲା। ଆଉ ଗୋଟେ ହେଉଛି ନବଜୀବନ ହେଲା। ଗୋଟେ ହେଉଛି ୟଙ୍ଗ ଇଣ୍ଡିଆ, ଏଇଟା ଆପଣଙ୍କର ଇଂଲିଶରେ ଲେଖାଯାଇଥିଲା। ଆଉ ଗୋଟେ ହେଉଛି ନବଜୀବନ, ଏଇଟା ଆପଣଙ୍କର ଗୁଜୁରାତିରେ ଲେଖାଯାଇଥିଲା ହେଲା। ନବଜୀବନ ଏଇଟା ଆପଣଙ୍କର ଇ ହେବ ହେଲା। ତାପରେ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି ଗାନ୍ଧିଜୀସ୍ ଓନ୍ ନ୍ୟୁଜ୍ ପେପର। ଗାନ୍ଧିଜୀର ଓନ୍ ନ୍ୟୁଜ୍ ପେପର ନାଁ କ'ଣ ନା ହରିଜନ। କ୍ୱେଶ୍ଚନ୍ ଆସିବ, ହରିଜନ କାହାର ନ୍ୟୁଜ୍ ପେପର? ଆନ୍ସର୍ ହେବ ମହାତ୍ମା ଗାନ୍ଧୀଙ୍କର ହେଲା। ଏବଂ ଗାନ୍ଧିଜୀସ୍ ଓନ୍ ମ୍ୟାଗାଜିନ୍, ଗାନ୍ଧିଜୀର ମ୍ୟାଗାଜିନ୍ କେଉଁଟା ଥିଲା ନା ହିନ୍ଦ ସ୍ୱରାଜ। ହରିଜନ ମହାତ୍ମା ଗାନ୍ଧୀଙ୍କର ନ୍ୟୁଜ୍ ପେପର ଏବଂ ହିନ୍ଦ ସ୍ୱରାଜ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ମ୍ୟାଗାଜିନ୍ ହେଲା। ଏବଂ ଗାନ୍ଧିଜୀ ଷ୍ଟାବିଲାଇଜ୍ ଗୋଟେ ଆଶ୍ରମ ଷ୍ଟାବିଲାଇଜ୍ କରିଥିଲେ ହେଲା ଇଣ୍ଡିଆରେ। ସେଇ ନାଁ କ'ଣ ନା ସତ୍ୟାଗ୍ରହ ଆଶ୍ରମ ବା ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। କେଉଁଠାରେ? ଅହମ୍ମଦାବାଦ ଇନ୍ 1916 ମସିହାରେ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ହେଲା। ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମକୁ କେଉଁଠାରେ ସ୍ଥାପନ କରିଥିଲେ ଏବଂ କେବେ ସ୍ଥାପନ କରିଥିଲେ ହେଲା? ସାବରମତୀ ଆଶ୍ରମ ଅହମ୍ମଦାବାଦରେ ସ୍ଥାପନ କରିଥିଲେ ଏବଂ 1916 ମସିହାରେ ସ୍ଥାପନ କରିଥିଲେ ହେଲା। ତାପରେ ଦେଖିବା Movements of Gandhiji in India. ଏବେ ମହାତ୍ମା ଗାନ୍ଧୀଙ୍କର ମୁଭମେଣ୍ଟ ଷ୍ଟାର୍ଟ ହେବ ହେଲା। ଦେଖନ୍ତୁ, Movements of Gandhiji in India, ଇଣ୍ଡିଆରେ କେଉଁ ସବୁ ମୁଭମେଣ୍ଟ ସେ କରିଥିଲେ ସେ ବିଷୟରେ ଦେଖିବା। ଅଲସୋ ନୋନ୍ ଆଜ୍ ସତ୍ୟାଗ୍ରହ। ମହାତ୍ମା ଗାନ୍ଧୀଙ୍କ ମୁଭମେଣ୍ଟସକୁ ଆମେ କ'ଣ କହିପାରିବା? ଅଲସୋ ନୋନ୍ ଆଜ୍ ସତ୍ୟାଗ୍ରହ ହେଲା। ଏବଂ ମହାତ୍ମା ଗାନ୍ଧୀଙ୍କ ମୁଭମେଣ୍ଟସ୍ ଆପଣଙ୍କର 1917ରୁ 1942 ପର୍ଯ୍ୟନ୍ତ ଚାଲିଥିଲା ହେଲା ଇଣ୍ଡିଆରେ ହେଲା। ଦେଖନ୍ତୁ, ଫାଷ୍ଟ ମୁଭମେଣ୍ଟସ୍ ଆମେ କ'ଣ ଦେଖିବା ନା ଚମ୍ପାରନ ସତ୍ୟାଗ୍ରହ ହେଲା। ଫାଷ୍ଟ ଆମେ ଦେଖିବା ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଥିଲା ଏବଂ ଚମ୍ପାରନ ବିହାରରେ ଅଛି ହେଲା। ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଥିଲା ଏବଂ ବିହାରରେ ଆପଣଙ୍କର ଚମ୍ପାରନ ଅଛି ହେଲା। ଦେଖନ୍ତୁ, ଫାଷ୍ଟ ପଏଣ୍ଟ କ'ଣ ଅଛି? For this movement, Gandhiji was invited by Rajkumar Shukla. ଏଇ ଚମ୍ପାରନ ସତ୍ୟାଗ୍ରହ ମୁଭମେଣ୍ଟସ୍ ପାଇଁ ଗାନ୍ଧିଜୀ ୱାଜ୍ ଇନଭାଇଟେଡ୍, ଗାନ୍ଧିଜୀ ଇନଭାଇଟେଡ୍ ହେଇଥିଲେ କାହା ଦ୍ୱାରା ନା ରାଜକୁମାର ଶୁକ୍ଳା ଦ୍ୱାରା ହେଲା। ରାଜକୁମାର ଶୁକ୍ଳା କିଏ ଥିଲେ ନା ଜଣେ ଫାର୍ମର ଥିଲେ। ଦେଖନ୍ତୁ, This movement was related with three Kathia system. ଏଇ ଯେଉଁ ଚମ୍ପାରନ ମୁଭମେଣ୍ଟ କାହା ସହିତ ରିଲେଟେଡ୍ ନା ୱିଥ୍ ଥ୍ରୀ କାଠିଆ ସିଷ୍ଟମ୍ ସହିତ ରିଲେଟେଡ୍ ହେଲା। କାଠା କହିଲେ ଲ୍ୟାଣ୍ଡ। ଯେଉଁ ଥ୍ରୀ କାଠିଆ, ଥ୍ରୀ କାଠିଆର ଅର୍ଥ ହେଉଛି 3/20 ବା 20 ଭାଗରୁ 3 ଭାଗ ଇଣ୍ଡିଗୋ କଲ୍ଟିଭେସନ୍ ପାଇଁ ବାଧ୍ୟତାମୂଳକ କରାଯାଉଥିଲା ହେଲା। କ'ଣ ନା 20 ଭାଗରୁ 3 ଭାଗ ଇଣ୍ଡିଗୋ କଲ୍ଟିଭେସନ୍ ପାଇଁ ବାଧ୍ୟତାମୂଳକ କରାଯାଉଥିଲା। ତେଣୁ କରିକି ରାଜକୁମାର ଶୁକ୍ଳା କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀକୁ ଇନଭାଇଟ୍ କରିଥିଲେ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ କରିବାକୁ ହେଲା। ଏବଂ ଏଇ ଯେଉଁ ଇଣ୍ଡିଗୋ କଲ୍ଟିଭେସନକୁ ବାଧ୍ୟତାମୂଳକ କରାଯାଉଥିଲା 20 ଭାଗରୁ 3 ଭାଗ, ଏଇ ଗୋଟେ ଆପଣଙ୍କର ବୁକ୍ ଅଛି, ସେ ବୁକ୍ର ନାଁ ହେଉଛି ନୀଲ ଦର୍ପଣ ହେଲା। ଏଇଟା ହେଉଛି ଏଲ୍, ନୀଲ ଦର୍ପଣ। ନୀଲ ଦର୍ପଣର ଅଥର କିଏ ଥିଲେ ନା ଦୀନବନ୍ଧୁ ମିତ୍ର ହେଲା। ନୀଲ ଦର୍ପଣ ତାର ଅଥର ହେଉଛନ୍ତି ଦୀନବନ୍ଧୁ ମିତ୍ର ହେଲା। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି First movement of Gandhiji in India. Question ଆସିବ, first movement of Gandhiji in India, ଇଣ୍ଡିଆରେ ପ୍ରଥମେ ମହାତ୍ମା ଗାନ୍ଧୀ କେଉଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ରାଇଟ୍ ଆନ୍ସର୍ ହେବ ଚମ୍ପାରନ ଆନ୍ଦୋଳନ ହେଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି?
ନେକ୍ସଟ ପଏଣ୍ଟ ଅଛି, this movement was supported by Rajendra Prasad. ଏଇ ଯେଉଁ ମୁଭମେଣ୍ଟ ଆମର ଚମ୍ପାରଣ ଆନ୍ଦୋଳନ, ଏଇଟା ରାଜେନ୍ଦ୍ର ପ୍ରସାଦ ମଧ୍ୟ କ'ଣ କରିଥିଲେ ନା ସପୋର୍ଟ କରିଥିଲେ ହେଲା। ତାପରେ ଦେଖନ୍ତୁ, ଆମର 2 ନମ୍ବର କ'ଣ ଅଛି? 2 ନମ୍ବର ମୁଭମେଣ୍ଟ ଦେଖିବା। 2 ନମ୍ବର ମୁଭମେଣ୍ଟ ଅଛି ଆମର ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ତାପରେ ହେଲା 1918 ମସିହାରେ ଏବଂ ଅହମ୍ମଦାବାଦ ତ ଗୁଜୁରାଟର ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କାହିଁକି ହେଲା? ଦେଖନ୍ତୁ, 1918 ବା 1918 ମସିହାରେ ପ୍ଲେଗ୍ ଡିଜିଜ୍ ବ୍ୟାପିଥିଲା ହେଲା। So mill workers demand for plague bonus. Mill workers କ'ଣ କଲେ ନା ପ୍ଲେଗ୍ ବୋନସ୍କୁ, ମାନେ ପ୍ଲେଗ୍ ବୋନସ୍ ପାଇଁ ସେମାନେ ଡିମାଣ୍ଡ କରୁଥିଲେ ହେଲା। ତାଙ୍କର ଯେଉଁ ସାଲେରୀ ସେମାନେ ପାଉଥିଲେ, ସେ ବୋନସ୍ ପାଇଁ ସେମାନେ କ'ଣ କରୁଥିଲେ ନା ଡିମାଣ୍ଡ କରୁଥିଲେ ହେଲା। This movement was launch to increase wages of workers. ସେ ଯେଉଁ ମିଲ୍ରେ ହେଲା, ଯେଉଁ ୱାର୍କର୍ସ ମାନେ କାମ କରୁଥିଲେ, ତାଙ୍କର ୱେଜେସ୍କୁ ଇନକ୍ରିଜ୍ ପାଇଁ ସେମାନେ କ'ଣ କରିଥିଲେ ନା ଡିମାଣ୍ଡ କରିଥିଲେ ହେଲା। ତାପରେ ଦେଖନ୍ତୁ, it was first hunger strike for Gandhiji in India. Question ଆସିବ, ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କେଉଁ ମୁଭମେଣ୍ଟ ହେଲା? ରାଇଟ୍ ଆନ୍ସର୍ ହେବ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କାହିଁକି ହେଇଥିଲା ନା 1918 ମସିହାରେ ପ୍ଲେଗ୍ ଡିଜିଜ୍ ବ୍ୟାପିଥିଲା ଏବଂ ସେ ମିଲ୍ରେ ଯେଉଁ ୱାର୍କର୍ସ ମାନେ କାମ କରୁଥିଲେ, ସେମାନେ ପ୍ଲେଗ୍ ବୋନସ୍ ପାଇଁ ଡିମାଣ୍ଡ କରୁଥିଲେ ଏବଂ ତାଙ୍କର ୱେଜେସ୍ ବା ତାଙ୍କର ଦରମାକୁ ଇନକ୍ରିଜ୍ ପାଇଁ ସେମାନେ କ'ଣ କରିଥିଲେ ନା ଡିମାଣ୍ଡ କରିଥିଲେ। ତେଣୁ କରିକି ସେ ଡିମାଣ୍ଡକୁ ବଢ଼ାଇବା ପାଇଁ, ତାଙ୍କର ୱେଜେସ୍କୁ ବଢ଼ାଇବା ପାଇଁ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ମହାତ୍ମା ଗାନ୍ଧୀଙ୍କର first hunger strike in India ହେଲା। ତାପରେ ଦେଖନ୍ତୁ, ଆମର ତିନିରେ କ'ଣ ଅଛି? ଆମର 3 ନମ୍ବର ଅଛି ଖେଡ଼ା ସତ୍ୟାଗ୍ରହ ହେଲା। ଖେଡ଼ା ସତ୍ୟାଗ୍ରହ 1918 ମସିହାରେ ହେଇଥିଲା ଏବଂ ଖେଡ଼ା ଗୁଜୁରାଟରେ ଆପଣଙ୍କର ଅଛି ହେଲା। ଦେଖନ୍ତୁ, ଖେଡ଼ା ସତ୍ୟାଗ୍ରହରେ ଆମର କ'ଣ ସବୁ ହେଇଥିଲା ଦେଖିବା। ଫାଷ୍ଟ ପଏଣ୍ଟ ଅଛି, Kheda Satyagraha launched by Mahatma Gandhi. Kheda ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲଞ୍ଚ ହେଲା to provide remission in lagan to farmer. ମାନେ ଫାର୍ମର ମାନଙ୍କର ଯେଉଁ ଟ୍ୟାକ୍ସ ଲାଗୁଥିଲା, ସେ ଟ୍ୟାକ୍ସକୁ କ'ଣ କରିବା ପାଇଁ ନା ଡିସକାଉଣ୍ଟ କରିବା ପାଇଁ, ଟ୍ୟାକ୍ସକୁ କମ୍ କରିବା ପାଇଁ ଏଇ ଖେଡ଼ା ସତ୍ୟାଗ୍ରହ ଆପଣଙ୍କର ଆରମ୍ଭ ହେଇଥିଲା ହେଲା। ଏ ଯେଉଁ ଲାଗୁନ୍ ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ ସେ ରିଲେଟେଡ଼। ଲାଗୁନ୍ କହିଲେ ଲ୍ୟାଣ୍ଡ ରେଭିନ୍ୟୁ ହେଲା, ରେମିସନ୍ କହିଲେ ଛାଡ଼। ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ ଆରମ୍ଭ କଲେ କ'ଣ ପାଇଁ? ଫାର୍ମରମାନଙ୍କର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ନିଆଯାଉଥିଲା, ସେଇଟା କମ୍ କରିବା ପାଇଁ ଖେଡ଼ା ସତ୍ୟାଗ୍ରହ ଆରମ୍ଭ କରିଥିଲେ ହେଲା। ରେମିସନ୍ କହିଲେ ଛାଡ଼ ହେଲା। ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟ ଦେଖିବା। In this movement Mahatma Gandhi was supported by Vallabhbhai Patel. ଏହି ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ସପୋର୍ଟ ପାଇଲେ କାହା ଦ୍ୱାରା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦ୍ୱାରା ସପୋର୍ଟ ପାଇଲେ ହେଲା। ଦେଖନ୍ତୁ, ରେଜଲ୍ଟ କ'ଣ ହେଲା? Result of this movement, result of this three movements success. First ଆମର କ'ଣ ହେଲା? ଫାଷ୍ଟ ଆମର ହେଲା ଚମ୍ପାରଣ ସତ୍ୟାଗ୍ରହ, ତାପରେ ଆମର ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ତାପରେ ଆମର ଖେଡ଼ା ସତ୍ୟାଗ୍ରହ। ଏଇ ଯେଉଁ ମୁଭମେଣ୍ଟ ଆରମ୍ଭ କରାଗଲା, ଏଇ ଯେଉଁ କ୍ରାନ୍ତି ଆପଣଙ୍କର ଆରମ୍ଭ କରାଗଲା, ଏଇଟା ତିନି ଗୋଟି ମୁଭମେଣ୍ଟସ୍ ଆପଣଙ୍କର କ'ଣ ହେଲା ନା ସକ୍ସେସ୍ ହେଲା। ତାପରେ ଆମେ ଦେଖିବା ନେକ୍ସଟ ଆମର କ'ଣ ଅଛି। ନେକ୍ସଟ ଅଛି first all India level movements of Mahatma Gandhi ବା ଗାନ୍ଧିଜୀ। ମହାତ୍ମା ଗାନ୍ଧୀଙ୍କର first all India level movements, ପୁରା ଅଲ୍ ଇଣ୍ଡିଆରେ ତାଙ୍କର କ'ଣ ଚାଲିଲା ନା ମୁଭମେଣ୍ଟସ୍ ଚାଲିଲା ହେଲା। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର first all India level movements ବା ବିଦ୍ରୋହ ଯାହା କହନ୍ତି ହେଲା, ଆନ୍ଦୋଳନ। ଫାଷ୍ଟ ଆମର ରାଉଲତ ଆକ୍ଟ ସତ୍ୟାଗ୍ରହ 1919 ମସିହାରେ ହେଇଥିଲା ହେଲା। ରାଉଲତ ଆକ୍ଟର ତାର ପର୍ପୋଜ କ'ଣ ଥିଲା? ରାଉଲତ ଆକ୍ଟ ତାର ପର୍ପୋଜ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ ଥିଲା ଆନ୍ଦୋଳନ କରିବା ପାଇଁ ହେଲା? ଦେଖନ୍ତୁ, ଭାରତରେ ବିପ୍ଳବୀ ଏବଂ ଜାତୀୟତାବାଦୀ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ହେଲା। ଭାରତରେ ଯେଉଁ ବିପ୍ଳବୀ ମାନେ ବିପ୍ଳବ ଚାଲିଥିଲା ଏବଂ ଜାତୀୟତାବାଦୀ ଥିଲା, ଜାତୀୟତାବାଦ ଥିଲା, ସେସବୁକୁ ଦମନ କରିବା ପାଇଁ ରାଉଲତ ଆକ୍ଟ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା ହେଲା। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? Rowlatt Act also called Black Act by Gandhiji. ଏ ଯେଉଁ ରାଉଲତ ଆକ୍ଟକୁ ବ୍ଲାକ୍ ଆକ୍ଟ ବୋଲି କୁହାଗଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଏବଂ ଏ ଯେଉଁ ରାଉଲତ ଆକ୍ଟରେ arrested two Indian by British government. Rowlatt ଆକ୍ଟରେ two Indian arrest ହେଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଲା। ଜଣେ ହେଉଛନ୍ତି ସତ୍ୟପାଲ, ଆଉ ଜଣେ ହେଉଛନ୍ତି ସାଇଫୁଦ୍ଦିନ କିଚଲିଉ ହେଲା। ଦେଖନ୍ତୁ ଯେ ତାପରେ ଦେଖନ୍ତୁ ଆମର ନେକ୍ସଟ ପଏଣ୍ଟ କ'ଣ ଅଛି। To oppose this arrested, some Indian gathered in Jallianwala Bagh ହେଲା। ଏଇ ଯେଉଁ ଆରେଷ୍ଟ, ଦୁଇ ଜଣ ଯେଉଁ ଆରେଷ୍ଟ ହେଲେ, ସେଇ ଆରେଷ୍ଟକୁ ଅପୋଜ କରିବା ପାଇଁ କିଛି ଇଣ୍ଡିଆନ୍ ଜାଲିଆନାୱାଲା ବାଗରେ କ'ଣ ହେଇଥିଲେ? ଏକତ୍ରିତ ହେଇଥିଲେ। 13 April 1919, 13 April 1919, on the occasion of Baisakhi Day. ଏଇ ଯେ 13 April 1919, on the occasion of Baisakhi ଦିନରେ General Dyer killed Indian in police firing. General Dyer କ'ଣ କଲେ ନା ପୁଲିସ ଫାୟାରିଂ କଲେ ହେଲା। This incident called Jallianwala Bagh massacres ହେଲା। କ'ଣ ହେଲା ନା ଏ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲିଉକୁ କ'ଣ କରାଗଲା ନା ଆରେଷ୍ଟ କଲେ। ସେଇ ଆରେଷ୍ଟକୁ ଅପୋଜ କରିବା ପାଇଁ କିଛି ଇଣ୍ଡିଆନ୍ ଜାଲିଆନାୱାଲା ବାଗରେ କ'ଣ ହେଇଥିଲେ ନା ଏକତ୍ରିତ ହୋଇଥିଲେ ଏବଂ 13 ଏପ୍ରିଲ 1919ରେ ଯେଉଁ ବୈଶାଖୀ ଡେରେ କ'ଣ କଲା ନା General Dyer killed Indian in police firing ହେଲା। General Dyer killed Indian in police firing. Police ଫାୟାରିଂରେ general Dyer India ଲୋକଙ୍କୁ ମାରିଲା ହେଲା। ଏବଂ this incident called Jallianwala Bagh massacre. General Dyer ଯେତେବେଳେ ଗୁଳି ଚାଳନ କଲେ, ସେତେବେଳେ ଶହ ଶହ ଇଣ୍ଡିଆନ୍ କ'ଣ ହେଲେ ନା ଶହୀଦ ହେଲେ ହେଲା। ଶହ ଶହ ଇଣ୍ଡିଆନ୍ ମରିଗଲେ ହେଲା। ତାପରେ ଦେଖିବା ଆମେ କ'ଣ ହେଲା। ଯେତେବେଳେ ଜେନେରାଲ ଡାୟାର ଗୁଳି ଚଳାଇଲେ, ତାପରେ ଆମର କ'ଣ ହେଲା ଦେଖିବା। ଡ୍ୟୁରିଂ this movement, ଏଇ ଆନ୍ଦୋଳନ ସମୟରେ Rabindranath Tagore renounce his knighthood title. Rabindranath Thakur knighthood title ତାକୁ ମିଳିଥିଲା। ଏଇ ମୁଭମେଣ୍ଟ, ଏଇ ଆନ୍ଦୋଳନ ଯେତେବେଳେ ହେଲା, ସେଇ ସମୟରେ କ'ଣ କଲା ନା ରବୀନ୍ଦ୍ରନାଥ ଠାକୁର ନାଇଟହୁଡ୍ ଟାଇଟଲକୁ ରିନାଉନ୍ସ କଲା, ତାକୁ ଫେରେଇ ଦେଲା ବ୍ରିଟିଶମାନଙ୍କୁ ହେଲା। Given by the England, England ମାନେ ତାକୁ ଦେଇଥିଲେ ହେଲା। ତାପରେ ଦେଖିବା next point. After this movement start Hunter Commission. ଏଇ ଯେଉଁ ଜାଲିଆନାୱାଲା ବାଗ ଆପଣଙ୍କର ହେଲା, ସେ ତାପରେ ଆପଣଙ୍କର କ'ଣ ହେଲା ନା ଏଇ ଯେଉଁ ଜାଲିଆନାୱାଲା ବାଗ ହେଲା, ତାପରେ କ'ଣ ହେଲା ନା ହଣ୍ଟର କମିଶନ ଷ୍ଟାର୍ଟ କରାଗଲା। According to the report of this committee, ଏଇ କମିଟିର ରିପୋର୍ଟ ଅନୁସାରେ, there was no fault of Dyer. ଏଇ ଯେଉଁ ହଣ୍ଟର କମିଶନ ଗଠନ କରାଗଲା, ହଣ୍ଟର କମିଶନ ଗଠନ କଲା ପରେ ମଧ୍ୟ କ'ଣ କଲେ ନା ଡାୟାରର କୌଣସି ଭୁଲ ପାଇଲେ ନାହିଁ ହେଲା। After this report withdraw this movement. ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନକୁ କ'ଣ କରାଗଲା ନା ୱିଥଡ୍ର ହେଇଗଲା ହେଲା, ମାନେ ଖତମ ହେଇଗଲା ଆନ୍ଦୋଳନ ହେଲା, ସମାପ୍ତ ହେଇଗଲା। ତାପରେ ଦେଖିବା ଆମେ 2 ନମ୍ବର କ'ଣ ଅଛି। ତାପରେ ଦେଖିବା ଖିଲାଫତ ମୁଭମେଣ୍ଟ। ତାପରେ ଆମର ଆରମ୍ଭ ହେଲା ଖିଲାଫତ ମୁଭମେଣ୍ଟ ବା ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା 1919 ମସିହାରେ। ଇନ୍ 1919, 1919ରେ British government abolish the post of Caliph ହେଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଯେଉଁ ଖଲିଫା ପୋଷ୍ଟ ଥିଲା ବା କଲିଫ ପୋଷ୍ଟ ଥିଲା, ସେ କଲିଫ ପୋଷ୍ଟକୁ କ'ଣ କରାଗଲା ନା ଆବୋଲିଶ କରୁଥିଲେ ହେଲା। ଖଲିଫା ପୋଜିସନକୁ ଆବୋଲିଶ କରୁଥିଲେ। ଟୁ ଅପୋଜ this decision, ଏଇ ଡିସିସନକୁ ଅପୋଜ କରିବା ପାଇଁ Ali Brothers launch Khilafat Movement ହେଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଏ ଯେଉଁ କଲିଫ ଗୋଟେ ତାର ପୋଜିସନ୍ ଥିଲା, ତାର ଗୋଟେ ପୋଷ୍ଟ ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲେ ନା ସେ କଲିଫ ପୋଷ୍ଟକୁ ବା ଖଲିଫା ପୋଷ୍ଟକୁ ସେମାନେ କ'ଣ କରୁଥିଲେ ନା ଆବୋଲିଶ କରୁଥିଲେ। ସେଇ ଆବୋଲିଶକୁ ଅପୋଜ କରିବା ପାଇଁ Ali Brothers launch Khilafat Movement ହେଲା। ଆଲି ବ୍ରଦର୍ସ କହିଲେ ଟୁ ବ୍ରଦର୍ସ, ଜଣେ ଆମର ମହମ୍ମଦ ଅଲି ଆଉ ଗୋଟେ ଆମର ସିଆକତ ଅଲି। ଏମାନେ ଦୁଇ ଭାଇ। ଏମାନେ କ'ଣ କଲେ ନା ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କଲେ ହେଲା। ତାପରେ ଦେଖିବା ନୋଟ୍ରେ ଆମର କ'ଣ ଅଛି। ତାପରେ କ'ଣ ହେଲା? To unite Hindu and Muslim, Gandhiji supported Khilafat Movement. Hindu ଏବଂ ମୁସଲିମକୁ ଏକତ୍ରିତ କରିବା ପାଇଁ ମହାତ୍ମା ଗାନ୍ଧୀ ଖିଲାଫତ ମୁଭମେଣ୍ଟକୁ ସପୋର୍ଟ କଲେ and Gandhiji become the leader of this movement. ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଏଇ ମୁଭମେଣ୍ଟର, ଏଇ ଆନ୍ଦୋଳନର ଲିଡର ହେଲେ ହେଲା। ତାପରେ ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? On 1st August 1920, 1st August 1920ରେ Gandhiji rename this movement. ଏଇ ମୁଭମେଣ୍ଟକୁ ଗାନ୍ଧିଜୀ ରିନେମ୍ କଲେ NCP, Non Cooperation Movement ହେଲା। ଏଇ ଯେଉଁ ମୁଭମେଣ୍ଟ ଆପଣଙ୍କର ଚାଲିଥିଲା ଖିଲାଫତ ମୁଭମେଣ୍ଟ, ଏଇ ଖିଲାଫତ ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ ରିନେମ୍ କଲେ ବା ଚେଞ୍ଜ କଲେ ଏନ୍ସିପିରେ ବା ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ ଚେଞ୍ଜ କଲେ ହେଲା। ତ ଏବେ ଆମେ ଦେଖିବା ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହା କହନ୍ତି ଅସହଯୋଗ ଆନ୍ଦୋଳନ ହେଲା। ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ।
1 ଅଗଷ୍ଟ 1920ରେ ଆପଣଙ୍କର ଷ୍ଟାର୍ଟ ହେଲା। 1 August 1920, Bal Gangadhar Tilak died. Bal Gangadhar Tilak 1 August 1920ରେ ମୃତ୍ୟୁବରଣ କଲେ। In the memory of Tilak, Congress form Tilak Swaraj Fund. ଏ ଯେଉଁ ବାଲ ଗଙ୍ଗାଧର ତିଲକଙ୍କ ମେମୋରିରେ କ'ଣ କଲେ ନା କଂଗ୍ରେସ ଫର୍ମ କଲେ ତିଲକ ସ୍ୱରାଜ ଫଣ୍ଡ। ସେମାନେ କ'ଣ କଲେ ନା ଏକାଠି କଲେ। ଟୋଟାଲ 1 କରୋଡ଼ ସେମାନେ ଏକାଠି କରିଥିଲେ, ହେଲା। ତାପରେ ଦେଖନ୍ତୁ, during this movement Subhash Chandra Bose resign from the post of Indian Civil Service. ଏଇ ଯେଉଁ ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଯେଉଁ ଆମର ଚାଲିଥିଲା, ସେଇ ସମୟରେ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ରିଜାଇନ୍ କଲେ post of Indian Civil Service. ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ କାମ କରୁଥିଲେ, ସେ ତାର ପୋଷ୍ଟରୁ ରିଜାଇନ୍ ଦେଇଦେଲେ, ହେଲା। ଡ୍ୟୁରିଂ this movement, ଏଇ ମୁଭମେଣ୍ଟ ସମୟରେ ଗାନ୍ଧିଜୀ ମଧ୍ୟ କ'ଣ କଲେ ନା ଫେରେଇ ଦେଲେ ଯେଉଁ ଟାଇଟେଲ୍ ଦେଇଥିଲେ, ଯେଉଁ କେଶରୀ ହିନ୍ଦ, ଯେଉଁ ମହାତ୍ମା ଗାନ୍ଧୀଙ୍କୁ କେଶରୀ ହିନ୍ଦ ଟାଇଟେଲ୍ ଦେଇଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ କ'ଣ କଲେ ନା ସେ ଟାଇଟେଲ୍କୁ ଫେରେଇ ଦେଲେ, ହେଲା। ତାପରେ ଦେଖନ୍ତୁ କ'ଣ ହେଲା ଆମର ନା on 5th February 1922 ବା 5 ଫେବୃଆରୀ 1922ରେ at Chauri Chaura some Indian killed 22 policeman. କ'ଣ ହେଲା ନା 5 ଫେବୃଆରୀ 1922ରେ ଏଇ ଯେଉଁ ଗୋଟେ ଜାଗା ଆମର ଅଛି ଚୌରି ଚୌରା, ହେଲା, ଏଇ ଜାଗାଠାରେ କିଛି ଇଣ୍ଡିଆ ଏକତ୍ରିତ ହୋଇଥିଲେ ଏବଂ 22 ଜଣ ପୁଲିସମାନଙ୍କୁ କ'ଣ କଲେ ନା ମାରିଲେ ସେଇ ଜାଗାରେ, ହେଲା। ତାପରେ ଦେଖନ୍ତୁ ଆମର ନେକ୍ସଟ ପଏଣ୍ଟ କ'ଣ ଅଛି। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି, ଡ୍ୟୁ ଟୁ this incident, ଏଇ ଇନସିଡେଣ୍ଟ ପରେ Gandhiji withdraw NPC, Non Cooperation Movement ବା ଅସହଯୋଗ ଆନ୍ଦୋଳନ। ସେ କ'ଣ କଲେ ନା ଆଉ କଲେ ନାହିଁ ଅସହଯୋଗ ଆନ୍ଦୋଳନ, ହେଲା। ସେଠି ସେଇଠୁ ହିଁ ସମାପ୍ତ କରିଦେଲେ ଅସହଯୋଗ ଆନ୍ଦୋଳନ। And Gandhiji jailed for 6 year. ତାପରେ ଗାନ୍ଧିଜୀକୁ କ'ଣ କରାଗଲା ନା 6 ବର୍ଷ ପାଇଁ ତାକୁ ଜେଲ୍ କରାଗଲା, ହେଲା। ତାପରେ ଦେଖନ୍ତୁ, NPC କହିଲେ Non Cooperation Movement, also called Himalayan Blunder by Gandhiji. Non Cooperation ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ କ'ଣ କହିଲେ ନା ହିମାଲୟନ ବ୍ଲଣ୍ଡର ବୋଲି କହିଲେ, ହେଲା। ମହାତ୍ମା ଗାନ୍ଧୀ ହିମାଲୟନ ବ୍ଲଣ୍ଡରକୁ କେଉଁ ମୁଭମେଣ୍ଟକୁ କହିଲେ ନା ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ହିମାଲୟନ ବ୍ଲଣ୍ଡର ବୋଲି କହିଲେ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଫ୍ NPC ବା ନନ୍ କୋପରେସନ୍ ମୁଭମେଣ୍ଟର ଇମ୍ପୋର୍ଟାନ୍ସ ଗୁଡ଼ାକ ଦେଖିବା। କ'ଣ ପାଇଁ ହେଇଥିଲା ଅସହଯୋଗ ଆନ୍ଦୋଳନ? Unity of Hindu and Muslim. Hindu ଏବଂ ମୁସଲିମମାନଙ୍କୁ ୟୁନିଟ୍ କରିବା ପାଇଁ ନନ୍ କୋପରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଏବଂ ବୟକଟ୍ ଅଫ୍ ଫରେନ୍ ଗୁଡ୍ସ, ବିଦେଶର ଯେଉଁ ଜିନିଷ ଗୁଡ଼ାକ ଆମ ଇଣ୍ଡିଆରେ ବିକୁଥିଲେ, ସେସବୁକୁ ନିଷେଧ କରିବା ପାଇଁ ମଧ୍ୟ ଏଇ ନନ୍ କୋପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆମର ଷ୍ଟାର୍ଟ ହେଇଥିଲା, ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି, ଗାୟା ସେସନ୍। ଗାୟା ସେସନ୍ କେବେ ହେଲା ନା 1922 ମସିହାରେ ଗାୟା ସେସନ୍ ହେଲା ଏବଂ ଗାୟା ବିହାରରେ ଅଛି, ହେଲା। ଦେଖନ୍ତୁ, ଗାୟା ସେସନ୍ରେ କ'ଣ ସବୁ ହେଲା ସେ ବିଷୟରେ ଦେଖିବା। ପ୍ରେସିଡେଣ୍ଟ, ଗାୟା ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ଚିତ୍ତରଞ୍ଜନ ଦାସ ଥିଲେ ପ୍ରେସିଡେଣ୍ଟ ଗାୟା ସେସନ୍ର। ଏବଂ Chittaranjan Das oppose Gandhian ideology. Chittaranjan Das କ'ଣ କଲେ ନା ଗାନ୍ଧିଆନ ଆଇଡ଼ିଓଲୋଜିକୁ କ'ଣ କଲେ ନା ଅପୋଜ କଲେ। And Chittaranjan Das establish a new party. ତାପରେ କ'ଣ କଲେ ନା ଚିତ୍ତରଞ୍ଜନ ଦାସ ନ୍ୟୁ ପାର୍ଟି ଷ୍ଟାବିଲାଇଜ୍ କଲେ। ସେ ପାର୍ଟିର ନାଁ ଥିଲା ସ୍ୱରାଜ ପାର୍ଟି, ହେଲା। ସେ ସ୍ୱରାଜ ପାର୍ଟିର ଚେୟାରମ୍ୟାନ୍ କିଏ ଥିଲେ ନା ସ୍ୱରାଜ ପାର୍ଟିର ଚେୟାରମ୍ୟାନ୍ ଥିଲେ ଚିତ୍ତରଞ୍ଜନ ଦାସ। ଏବଂ ସେ ଚିତ୍ତରଞ୍ଜନ ଦାସ ତାଙ୍କର ଡେଥ୍ କେବେ ହେଲା ନା 1925 ମସିହାରେ ଡେଥ୍ ହେଲା। ଏବଂ ସ୍ୱରାଜ ପାର୍ଟିର ସେକ୍ରେଟାରୀ କିଏ ଥିଲେ ନା ମୋତିଲାଲ ନେହେରୁ ଥିଲେ, ହେଲା। ତାପରେ ଦେଖିବା, ତାପରେ ଆମର କ'ଣ ହେଲା? ଯେତେବେଳେ ଚିତ୍ତରଞ୍ଜନ ଦାସଙ୍କର ଡେଥ୍ ହେଲା, ତାପରେ କ'ଣ ହେଲା ନା ସ୍ୱରାଜ ପାର୍ଟି କ'ଣ ହେଲା ନା ଡେକ୍ଲାଇନ୍ ହେଲା, ପତନ ହେବାକୁ ଲାଗିଲା 1925ରେ। ଏଇଟା ଆପଣଙ୍କର 2925 ହେଇଯାଇଛି, 1925ରେ ହେଲା। ମୁଁ ଆପଣଙ୍କୁ କରେକ୍ଟ କରିକି PDF ସବୁ ଅପଲୋଡ଼ କରିଦେବି, ହେଲା। ତାପରେ ଦେଖନ୍ତୁ, ତାପରେ କ'ଣ ହେଲା ନା ମୋତିଲାଲ ନେହେରୁ ଏଗେନ୍ ଜଏନ୍ କଂଗ୍ରେସ। ତାପରେ କ'ଣ କଲେ ନା ମୋତିଲାଲ ନେହେରୁ ପୁନର୍ବାର କ'ଣ କଲେ ନା କଂଗ୍ରେସକୁ ଜଏନ୍ କଲେ, ହେଲା। ତାପରେ ଦେଖିବା ନେକ୍ସଟ ଆମର କ'ଣ ଅଛି। ନେକ୍ସଟ ଅଛି revolutionary phase in India. Revolutionary phase in India ବିଷୟରେ ଦେଖିବା। 1920ରୁ 1935 ମସିହା ହେଲା। ଏ ଯେଉଁ ରିଭଲ୍ୟୁସନାରୀ ଫେଜ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଆମର ବିପ୍ଳବ କ'ଣ ସବୁ ହେଇଥିଲା, ହେଲା। ରିଭଲ୍ୟୁସନ୍ କହିଲେ ବିପ୍ଳବ ହେଲା। Revolutionary phase in India, ତାର ଟାଇମ୍ ଥିଲା, ତାର ଟାଇମ୍ ପିରିୟଡ଼ ହେଉଛି 1920ରୁ 1935 ପର୍ଯ୍ୟନ୍ତ ହେଲା। ଦେଖନ୍ତୁ, ଏ ଯେଉଁ ରିଭଲ୍ୟୁସନାରୀ ଫେଜ୍ ଇନ୍ ଇଣ୍ଡିଆ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରିଭଲ୍ୟୁସନ୍ ଇନ୍ ନର୍ଥ ଇଣ୍ଡିଆ, ଆଉ ଗୋଟେ ହେଉଛି ରିଭଲ୍ୟୁସନ୍ ଇନ୍ ବେଙ୍ଗଲ ହେଲା। ଆମର ନର୍ଥ ଇଣ୍ଡିଆରେ ବିପ୍ଳବ କ'ଣ ହେଲା, କେମିତି ହେଲା ଏବଂ ବେଙ୍ଗଲରେ ବିପ୍ଳବ କେମିତି ହେଲା, ସେଇ ବିଷୟରେ ଦେଖିବା ହେଲା। ଯେଉଁ ନର୍ଥ ଇଣ୍ଡିଆରେ ଆମର ବିପ୍ଳବ ହେଇଥିଲା, ସେଠାରେ ଆପଣଙ୍କର ପାର୍ଟି କିଏ ଥିଲେ ନା HRA party ଥିଲେ ଏବଂ ବେଙ୍ଗଲରେ ଯେଉଁ ବିପ୍ଳବ ହେଇଥିଲା, ସେଠିକାର ପାର୍ଟି ଥିଲା ଆପଣଙ୍କର IRA party ହେଲା। HRA କହିଲେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍ ଏବଂ IRA କହିଲେ ଇଣ୍ଡିଆନ୍ ରିପବ୍ଲିକାନ ଆର୍ମି ହେଲା। ଫାଷ୍ଟ ଆମେ ଦେଖିବା ରିଭଲ୍ୟୁସନ୍ ଇନ୍ ନର୍ଥ ଇଣ୍ଡିଆରେ ଦେଖିବା। ଦେଖନ୍ତୁ, ରିଭଲ୍ୟୁସନ୍ ଇନ୍ ନର୍ଥ ଇଣ୍ଡିଆ ଆମର ଫାଷ୍ଟ ପଏଣ୍ଟ କ'ଣ ଅଛି? Indian revolutionalist was influence by Russian Revolution in 1917. ଆମର ଯେଉଁ ଇଣ୍ଡିଆର ଯେଉଁ ବିପ୍ଳବୀ ଗୁଡ଼ାକ ଥିଲେ, ସେମାନେ ଇନଫ୍ଲୁଏନ୍ସ ହେଲେ ରୁଷିଆନ ଯେଉଁ ରୁଷିଆନ ମାନେ ଯେଉଁ ରୁଷିଆରେ ଯେଉଁ ବିପ୍ଳବ ହେଇଥିଲା, ସେଇ ରୁଷିଆର ବିପ୍ଳବ ଦେଖିକି ଆମ ଇଣ୍ଡିଆର ବିପ୍ଳବୀମାନେ କ'ଣ ହେଲେ ନା ଇନଫ୍ଲୁଏନ୍ସ ହେଲେ ଏବଂ Russian Revolution was brought socialism in Russia. ରୁଷିଆରେ ଯେଉଁ ବିପ୍ଳବ ହେଇଥିଲା, ସେମାନେ କ'ଣ କଲେ ନା କ'ଣ ଆଣିଲେ ନା ସୋସିଆଲିଜିମକୁ ଆଣିଲେ। ସୋସିଆଲିଜିମ୍ କହିଲେ ଭଲ ସମାଜ ସେମାନେ କ'ଣ କଲେ ନା ତିଆରି କଲେ ହେଲା। ସେ ଭଲ ସମାଜ ଯେତେବେଳେ ରୁଷିଆନ ଲୋକମାନେ ତିଆରି କଲେ, ସେତେବେଳେ ଇଣ୍ଡିଆନ ବିପ୍ଳବୀମାନେ ମଧ୍ୟ ସେଇ ରୁଷିଆର ବିପ୍ଳବକୁ ଦେଖି ସେମାନେ ମଧ୍ୟ ଇନଫ୍ଲୁଏନ୍ସ ହେଲେ ହେଲା। ତାପରେ ଦେଖନ୍ତୁ, ଆମର ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି, in 1924 HRA was establish. 1924ରେ HRA establish କରାଯାଇଥିଲା। HRA କହିଲେ କ'ଣ? ଏଠି ଆମେ ଦେଖିଲେ HRA ଆମର ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍ ଏବଂ IRA କହିଲେ ଇଣ୍ଡିଆନ୍ ରିପବ୍ଲିକାନ ଆର୍ମି ହେଲା। ତାପରେ ଦେଖନ୍ତୁ, ଆମର ଫାଉଣ୍ଡର ଅଫ୍ HRA, ଏଟା ଆପଣଙ୍କ ରାଉଣ୍ଡ ରହିଯାଇଛି। ଫାଉଣ୍ଡର ହେଲା, ଫାଉଣ୍ଡର ଅଫ୍ HRA, HRAର ଫାଉଣ୍ଡର କେଉଁମାନେ ଥିଲେ? ଗୋଟେ ହେଉଛି ରାମପ୍ରସାଦ ବିସ୍ମିଲା, ଆଉ ଜଣେ ସଚିନ୍ଦ୍ର ସାନିଆଲ, ଆଉ ଜଣେ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ ହେଲା। HRAର ଫାଉଣ୍ଡର ରାମପ୍ରସାଦ ବିସ୍ମିଲା, ସଚିନ୍ଦ୍ର ସାନିଆଲ ଏବଂ ଚନ୍ଦ୍ରଶେଖର ଆଜାଦ ହେଲା। ଇନ୍ 1925, 1925ରେ members of HRA looted at train at Kakori. ଏ ଯେଉଁ HRA ଯେଉଁ ମେମ୍ବରମାନେ ଥିଲେ, ସେମାନେ କ'ଣ କଲେ ନା 1925ରେ ଟ୍ରେନ୍କୁ ଲୁଟ୍ କଲେ ହେଲା। କେଉଁଠି ନା କାକୁରି, ଉତ୍ତରପ୍ରଦେଶରେ। This incident called Kakori train action. ଏଇ ଯେଉଁ ଇନସିଡେଣ୍ଟ ହେଲା, ଯେଉଁ HRAର ଯେଉଁ ମେମ୍ବରମାନେ ଥିଲେ, ଟ୍ରେନ୍ ଲୁଟ୍ କଲେ କାକୁରିରେ, ସେଇ ଇନସିଡେଣ୍ଟକୁ କ'ଣ କୁହାଗଲା ନା କାକୁରି ଟ୍ରେନ୍ ଆକ୍ସନ୍ ବା କାକୁରି ଟ୍ରେନ୍ କନସ୍ପିରେସି ବୋଲି କୁହାଗଲା ହେଲା। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଆମର ଅଛି, in Kakori case four members of HRA. ଏଇ ଯେଉଁ କାକୁରି କେସ୍ ହେଲା, କାକୁରି କେସ୍ର ମାନେ HRAର ଚାରିଜଣ ମେମ୍ବର୍ସକୁ କ'ଣ କରାଗଲା ନା ହ୍ୟାଙ୍ଗ କରାଗଲା ବା ଫାଶୀ ଦିଆଗଲା ହେଲା 1925 ମସିହାରେ। କେଉଁମାନଙ୍କୁ ଫାଶୀ ଦିଆଗଲା ନା ଜଣେ ହେଉଛନ୍ତି ରାମପ୍ରସାଦ ବିସ୍ମିଲା, ଆଉ ଗୋଟେ ଆଶଫାକ ୱାଲା ଖାନ, ଆଉ ଜଣେ ରାଜେନ୍ଦ୍ର ଲେହେରି, ଆଉ ଜଣେ ରସୁଲାଲ ହେଲା। ରାମପ୍ରସାଦ ବିସ୍ମିଲା, ଆଶଫାକ ୱାଲା ଖାନ, ରାଜେନ୍ଦ୍ର ଲେହେରି ଏବଂ ରାସୁଲାଲ ହେଲା। ଦେଖନ୍ତୁ, ନୋଟ୍ରେ ଆମର କ'ଣ ଅଛି? ସରଫରୋଶୀ କି ତମନ୍ନା ଆବ ହମାରା ଦିଲ ମେ ହେ କିଏ ଲେଖିଥିଲେ? ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସରଫରୋଶୀ କି ତମନ୍ନା ଆବ ହମାରା ଦିଲ ମେ ହେ, ଏଇ ବିଷୟଟା କିଏ ଲେଖିଥିଲେ ହେଲା? ଆପଣଙ୍କ ରାଇଟ୍ ଆନ୍ସର୍ ହେବ ରାମ ପ୍ରସାଦ ବିସ୍ମିଲା ହେଲା। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଇନ୍ 1926, 1926ରେ ସର୍ଦ୍ଦାର ଭଗତ ସିଂ ଷ୍ଟାବିଲାଇଜ୍ ପଞ୍ଜାବ ନୌଜବାନ ସଭା। 1926ରେ ସର୍ଦ୍ଦାର ଭଗତ ସିଂ କ'ଣ କଲା ନା ଷ୍ଟାବିଲାଇଜ୍ କଲା ପଞ୍ଜାବ ନୌଜବାନ ସଭା ହେଲା। ପଞ୍ଜାବ ନୌଜବାନ ସଭା ଭଗତ ସିଂ ଷ୍ଟାବିଲାଇଜ୍ କରିଥିଲେ 1926 ମସିହାରେ। ନେକ୍ସଟ ପଏଣ୍ଟ, ଇନ୍ 1928 Sardar Bhagat Singh and Chandrashekhar Azad. 1928ରେ ସର୍ଦ୍ଦାର ଭଗତ ସିଂ ଏବଂ ଚନ୍ଦ୍ରଶେଖର ଆଜାଦ rename HRA to HSRA. ଏଇ ଯେଉଁ HRA ଥିଲା, ସେଇ HRAକୁ ରିନେମ୍ କରିକି HSRA କରାଗଲା ହେଲା। HSRAର ଫୁଲ୍ ଫର୍ମ କ'ଣ ନା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍ ହେଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ଅଛି। ନେକ୍ସଟ ପଏଣ୍ଟ ଅଛି, ଇନ୍ 1928, 1928ରେ ହ୍ୱାଇଲ୍ ଅପୋଜିଂ ସାଇମନ୍ କମିଶନ, ଯେତେବେଳେ ସାଇମନ୍ କମିଶନକୁ ଅପୋଜ କରାଯାଉଥିଲା, Lala Lajpat Rai was injured. Simon କମିଶନକୁ oppose କଲାବେଳେ ଲାଲା ଲାଜପତ ରାୟ ଇଞ୍ଜୁର୍ଡ ହେଲେ ବାଇ ଲାଠି ଚାର୍ଜ। ଲାଠି ଚାର୍ଜ ଯେତେବେଳେ ତାଙ୍କୁ କରାଗଲା, ସେତେବେଳେ କ'ଣ ହେଲେ ନା ଲାଲା ଲାଜପତ ରାୟ ଇଞ୍ଜୁର୍ଡ ହେଲେ, ତାପରେ ସେ ମରିଗଲେ ହେଲା। ଏବଂ ସ୍ଲୋଗାନ ଅଫ୍ ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ଗୋଟେ ସ୍ଲୋଗାନ ଦେଇଥିଲେ, ସାଇମନ୍ ଗୋ ବ୍ୟାକ୍। ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସାଇମନ୍ ଗୋ ବ୍ୟାକ୍ ସ୍ଲୋଗାନ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ ହେବ ଲାଲା ଲାଜପତ ରାୟ ଦେଇଥିଲେ ହେଲା। ତାପରେ ଦେଖନ୍ତୁ, ଆମର ନେକ୍ସଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି, ଇନ୍ 1928, 1928ରେ RBS killed Saunders. RBS କହିଲେ ଆର୍ରେ ଆପଣଙ୍କର ରାଜଗୁରୁ, ବିରେ ଆପଣଙ୍କର ଭଗତ ସିଂ ଏବଂ ଏସ୍ରେ ସୁଖଦେବ ହେଲା। ଏଇଟା ମୁଁ ସର୍ଟ ଫର୍ମରେ ଲେଖିଛି, ସର୍ଟ ଫର୍ମରେ ଲେଖିଛି। ଆର୍ରେ ରାଜଗୁରୁ, ବିରେ ଭଗତ ସିଂ ଏବଂ ଏସ୍ରେ ସୁଖଦେବ। 1928ରେ ଏଇ ତିନି ଜଣ କ'ଣ କଲେ ନା ସ୍ୟାଣ୍ଡର୍ସକୁ ମାରିଦେଲେ ଇନ୍ ଲାହୋରରେ। This is called Lahore conspiracy case. ଏଇ ଯେଉଁ କେସ୍ ହେଲା, ଏଇ ଯେଉଁ ଘଟଣା ହେଲା, ତାକୁ କ'ଣ କୁହାଯାଏ ନା ଲାହୋର କନସ୍ପିରେସି କେସ୍ ହେଲା। ତାପରେ ଦେଖନ୍ତୁ, ଇନ୍ 1929, 1929ରେ Bhagat Singh plus B K Dutt, Bhagat Singh and B K Dutt threw a harmless bomb in Central Legislative Assembly ହେଲା। 1929ରେ ଭଗତ ସିଂ ଏବଂ ବିକେ ଦତ୍ତ କ'ଣ କଲେ ନା ହାର୍ମଲେସ୍ ବମ୍ କ'ଣ କଲେ ନା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ କଲେ ନା ଫିଙ୍ଗିଦେଲେ ହେଲା। ଏବଂ Bhagat Singh and his allies was jailed in Lahore jail. Bhagat Singh ଏବଂ ତାଙ୍କର ସହଯୋଗୀମାନେ କ'ଣ କଲେ, କ'ଣ ହେଲେ ନା ଜେଲ୍ ହେଲେ, ଲାହୋର ଜେଲ୍ରେ ହେଲା। ତାପରେ ଦେଖନ୍ତୁ, ନୋଟ୍ରେ ଆମର କ'ଣ ଅଛି? ନୋଟ୍ରେ ଅଛି, Jatin Das had died in hunger strike in Lahore jail. Jatin, ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଲାହୋର ଜେଲ୍ରେ ହଙ୍ଗର ଷ୍ଟ୍ରାଇକ୍ରେ କିଏ ମଲେ ନା ଯତୀନ ଦାସ ମଲେ ହେଲା। କେତେ ଦିନ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ? ନ ଖାଇକି ଷ୍ଟ୍ରାଇକ୍ କରିଥିଲେ 64 ଡେଜ୍ ହେଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? ବୁକ୍ ଅଫ୍ ଭଗତ ସିଂ। ଭଗତ ସିଂର book Why I Am an Atheist. Question ଆସିବ, Why I Am an Atheist କାହାର ବୁକ୍ ବା କିଏ ଲେଖିଥିଲେ? ଆନ୍ସର୍ ହେବ ଭଗତ ସିଂ। ଏବଂ ସ୍ଲୋଗାନ ଅଫ୍ ଭଗତ ସିଂ, ଭଗତ ସିଂର ସ୍ଲୋଗାନ ଇନକ୍ଲବ ଜିନ୍ଦାବାଦ। ଇନକ୍ଲବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ ନା ଭଗତ ସିଂ ଦେଇଥିଲେ। On 23rd March 1931, RBS was hanged in Lahore jail on Lahore case ହେଲା। ଯେଉଁ ଲାହୋର କେସ୍ ହେଲା, ସେମାନେ ସ୍ୟାଣ୍ଡର୍ସକୁ ଯେଉଁ ମାରିଦେଲେ, ସେଥିପାଇଁ ସେମାନେ RBS ଏଇ ତିନି ଜଣ କ'ଣ ହେଲେ ନା 23 ମାର୍ଚ୍ଚ 1931ରେ ସେମାନଙ୍କୁ କ'ଣ କରାଗଲା ନା ଫାଶୀ ଦିଆଗଲା ହେଲା। ଏବଂ 23 ମାର୍ଚ୍ଚରେ ଆମର ମାର୍ଟିଆର୍ସ ଡେ ଭାବରେ, ଆମର ଶହୀଦ ଦିବସ ଭାବେ ଆମେ ପାଳନ କରୁ ହେଲା। 23rd ମାର୍ଚ୍ଚରେ ବା 23 ମାର୍ଚ୍ଚରେ ମାର୍ଟିଆର୍ସ ଡେ ରୂପେ ଆମେ ପାଳନ କରୁ। କ'ଣ ପାଇଁ ନା ଏଇ ତିନି ଜଣଙ୍କୁ ଫାଶୀ ଦିଆଗଲା, ସେଥିପାଇଁ ଆମେ ମାର୍ଟିଆର୍ସ ଡେ ଭାବେ ପାଳନ କରୁ ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି, ଇନ୍ ଫେବୃଆରୀ 1931, 1931 ମସିହାର ଫେବୃଆରୀ ମାସରେ Chandrashekhar Azad died in police firing in Alfred ପାର୍କରେ ହେଲା। ଚନ୍ଦ୍ରଶେଖର ଆଜାଦ ମରିଗଲେ ପୋଲିସ ଫାୟାରିଂରେ, କେଉଁଠି ନା ଆଲଫ୍ରେଡ୍ ପାର୍କରେ ହେଲା। ତାପରେ ଦେଖିବା ରିଭଲ୍ୟୁସନ୍ ଇନ୍ ବେଙ୍ଗଲ ହେଲା। ଏବେ ଦେଖିବା ରିଭଲ୍ୟୁସନ୍ ଇନ୍ ବେଙ୍ଗଲ ବିଷୟରେ। ରିଭଲ୍ୟୁସନ୍ ଇନ୍ ବେଙ୍ଗଲରେ କେଉଁ ପାର୍ଟି ଥିଲେ ନା IRA party ଥିଲେ ହେଲା। IRA କହିଲେ Indian Republican Army. Founder of IRA party, IRA ପାର୍ଟିର ଫାଉଣ୍ଡର କିଏ ଥିଲେ ନା ସୂର୍ୟା ସେନ, ଇନ୍ 1930 ମସିହାରେ ଫାଉଣ୍ଡେଡ୍ ହେଇଥିଲା ହେଲା। Surya Sen also called Master Da. Surya ସେନକୁ master ଦା ବୋଲି ମଧ୍ୟ ତାକୁ ଡକାଯାଉଥିଲା। ଏବଂ ଇନ୍ 1934, 1934ରେ Surya Sen arrested and he was hanged. Surya Sen ମଧ୍ୟ ଆରେଷ୍ଟ ହେଲେ ଏବଂ ତାକୁ ମଧ୍ୟ କ'ଣ କଲେ ବ୍ରିଟିଶ ମାନେ ତାକୁ ଫାଶୀ ଦେଇଦେଲେ ହେଲା। ତାପରେ ଦେଖନ୍ତୁ, ଆମର ନୋଟ୍ରେ କ'ଣ ଅଛି? ନୋଟ୍ରେ ଅଛି ବନ୍ଦୀ ଜୀବନ। ବନ୍ଦୀ ଜୀବନ କିଏ ଲେଖିଥିଲେ? ଆପଣଙ୍କର ଆନ୍ସର୍ ଆସିବ, ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଆନ୍ସର୍ ହେବ ସଚିନ୍ଦ୍ର ସାନ୍ୟାଲ ହେଲା। ବନ୍ଦୀ ଜୀବନ ସଚିନ୍ଦ୍ର ସାନ୍ୟାଲ ଲେଖିଥିଲେ ହେଲା। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା ଗାନ୍ଧିଜୀ is back. ଗାନ୍ଧିଜୀଙ୍କୁ ଯେତେବେଳେ 6 ବର୍ଷ ଜେଲ୍ କରାଗଲା, 6 ବର୍ଷ ପରେ ଗାନ୍ଧିଜୀ ପୁଣି ଥରେ ଆସିଲେ ହେଲା, ପୁଣି ଆନ୍ଦୋଳନ କଲେ ହେଲା। କ'ଣ ଆନ୍ଦୋଳନ କଲେ ଦେଖନ୍ତୁ। ଗାନ୍ଧିଜୀ ଯେତେବେଳେ ଜେଲରୁ ଫେରିଲେ, ସେତେବେଳେ ଫାଷ୍ଟ ଆନ୍ଦୋଳନ କ'ଣ ଥିଲା ନା ବର୍ଦୁଳି ସତ୍ୟାଗ୍ରହ ଥିଲା। ବର୍ଦୁଳି ସତ୍ୟାଗ୍ରହ 1928 ମସିହାରେ ହେଇଥିଲା ହେଲା। ବର୍ଦୁଳି ଗୁଜୁରାଟର ଅଛି। ବର୍ଦୁଳି ସତ୍ୟାଗ୍ରହର ଲିଡର କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ ଥିଲେ। ଏବଂ ଇସ୍ୟୁ କ'ଣ ଥିଲା, ପ୍ରୋବ୍ଲେମ୍ କ'ଣ ଥିଲା? ରେମିସନ୍ ଇନ୍ ଲାଗୁନ୍, ମାନେ ଲ୍ୟାଣ୍ଡ ରେଭିନ୍ୟୁକୁ କମେଇବା ପାଇଁ ବା ଡିସକାଉଣ୍ଟ କରିବା ପାଇଁ ବର୍ଦୁଳି ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଏବଂ ରେଜଲ୍ଟ ମଧ୍ୟ ସକ୍ସେସ୍ ହେଲା।
ତାପରେ ଦେଖନ୍ତୁ ନୋଟ୍ରେ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫିମେଲ୍ ଅଫ୍ ବର୍ଦୁଳି, ବର୍ଦୁଳିର ଫିମେଲ୍ ମାନେ gave the title of Sardar to Vallabhbhai Patel. Vallabh ଭାଇ ପଟେଲକୁ ସର୍ଦ୍ଦାରର ଟାଇଟେଲ୍ ଦେଲେ ବା ସର୍ଦ୍ଦାରର ଉପାଧି ଦେଲେ। କେଉଁମାନେ ଦେଲେ ନା ବର୍ଦୁଳିର ଫିମେଲ୍ ମାନେ ଦେଲେ ତାକୁ ହେଲା। ତାପରେ ଦେଖନ୍ତୁ ଆମର ନେକ୍ସଟ ସବୁ କ'ଣ ଅଛି। ନେକ୍ସଟ ଅଛି, ନେକ୍ସଟ ମୁଭମେଣ୍ଟ ଆମର କ'ଣ ହେଲା ନା CDM ବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଲା। କେବେ ହେଇଥିଲା? 1930 ମସିହାରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଲା। ସବଜେକ୍ଟ କ'ଣ ଥିଲା? ଆବୋଲିସନ୍ ଅଫ୍ ସଲ୍ଟ ଲ। ଏ ଯେଉଁ ସଲ୍ଟ ଲ ଥିଲା, ଲୁଣ ଆମ ଇଣ୍ଡିଆ ଲୋକମାନେ କ'ଣ କରୁଥିଲେ ନା ଆଣିପାରୁନଥିଲେ, ମାରିପାରୁନଥିଲେ। ସେଇ ଲକୁ, ସେ ନିୟମକୁ ଆବୋଲିସ୍ କରିବା ପାଇଁ ବା ଖତମ କରିବା ପାଇଁ ଏଇ ଯେଉଁ CDM ଆପଣଙ୍କର ଷ୍ଟାର୍ଟ ହେଇଥିଲା, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930 ମସିହାରେ। ଇନ୍ 1930, 1930 ମସିହାରେ Gandhiji introduce his 11 demand. 1930 ମସିହାରେ ମହାତ୍ମା ଗାନ୍ଧୀ କ'ଣ ଇଣ୍ଟ୍ରୋଡ୍ୟୁସ୍ କଲେ ନା 11 ଡିମାଣ୍ଡ, 11 ଗୋଟି ଡିମାଣ୍ଡ ରଖିଲେ ବ୍ରିଟିଶମାନଙ୍କ ସାମ୍ନାରେ, ବିଫୋର୍ ଇରୁଇନ୍, ଇରୁଇନ୍ଙ୍କ ସାମ୍ନାରେ ହେଲା। And Irwin reject all demand. Irwin କ'ଣ କଲେ ନା ରିଜେକ୍ଟ କଲେ ସବୁ ଡିମାଣ୍ଡକୁ। To abolish salt law, salt ଲକୁ ଖତମ କରିବା ପାଇଁ ଗାନ୍ଧିଜୀ ଷ୍ଟାର୍ଟେଡ଼ ଦାଣ୍ଡି ମାର୍ଚ୍ଚ। ଗାନ୍ଧିଜୀ କ'ଣ କଲେ ନା ଦାଣ୍ଡି ମାର୍ଚ୍ଚ ଆରମ୍ଭ କଲେ ହେଲା। ଦେଖନ୍ତୁ, ଏବେ ଦେଖିବା ଆମେ ଦାଣ୍ଡି ମାର୍ଚ୍ଚ ବିଷୟରେ। ଦାଣ୍ଡି ମାର୍ଚ୍ଚ ଯେତେବେଳେ ମହାତ୍ମା ଗାନ୍ଧୀ ଆରମ୍ଭ କଲେ, କେଉଁଠାରୁ କେଉଁଠାକୁ ଆରମ୍ଭ କରିଥିଲେ ନା ସାବରମତୀ ଆଶ୍ରମରୁ। ସାବରମତୀ ଆଶ୍ରମ ଅହମ୍ମଦାବାଦରେ ଅଛି। ସେଇଠୁ ଦାଣ୍ଡି, ଦାଣ୍ଡି କେଉଁଠି ଅଛି ନା ଗୁଜୁରାଟରେ। ଦାଣ୍ଡି ମାର୍ଚ୍ଚ ସାବରମତୀ ଆଶ୍ରମରୁ ଗୁଜୁରାଟ ପର୍ଯ୍ୟନ୍ତ ହେଲା। ସାବରମତୀ ଆଶ୍ରମରେ ଷ୍ଟାର୍ଟ କରାଗଲା ଏବଂ ଦାଣ୍ଡି ବା ଗୁଜୁରାଟରେ ଆମର ସେଠି ପହଞ୍ଚିଲେ ହେଲା। ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କେବେ ହେଇଥିଲା? 12 ମାର୍ଚ୍ଚ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ ହେଲା। ଏବଂ ଦାଣ୍ଡି କେବେ ପହଞ୍ଚିଲେ? ଦାଣ୍ଡି ରିଚ୍ 6 ଏପ୍ରିଲ 1930 ମସିହାରେ ସେମାନେ ପହଞ୍ଚିଲେ ଦାଣ୍ଡିରେ ହେଲା। ଏ ଯେଉଁ ସାବରମତୀର ଆଶ୍ରମରୁ ବାହାରିକି ଦାଣ୍ଡି ଆସିଲେ ହେଲା, କେଉଁଥିପାଇଁ ନା ସଲ୍ଟ ଲକୁ ଆବୋଲିସ୍ କରିବା ପାଇଁ, ଖତମ କରିବା ପାଇଁ ହେଲା। ତାପରେ ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟିଂ ଟାଇମ୍ରେ ବା ଷ୍ଟାର୍ଟ ଟାଇମ୍ରେ 78 ମେମ୍ବର୍ସ ଥିଲେ ହେଲା। ଦାଣ୍ଡି ମାର୍ଚ୍ଚ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଟୋଟାଲ୍ 78 ମେମ୍ବର୍ସ ଥିଲେ ହେଲା। ତାପରେ ଦେଖିବା ଆମର କ'ଣ ଅଛି ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଅଛି, ଆଟ୍ ଦାଣ୍ଡି, ଦାଣ୍ଡିଠାରେ Gandhiji broke salt law and he started CDM. ଦାଣ୍ଡିରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଯେଉଁ ସଲ୍ଟ ଲ ଥିଲା, ଯେଉଁ ନିୟମ ଥିଲା, ସେଟା କ'ଣ କଲେ ନା ଭାଙ୍ଗିଲେ, ମାନିଲେ ନାହିଁ ହେଲା। And start CDM. Mahatma Gandhi start କଲେ CDM ହେଲା, Civil Disobedience Movement. CDM also called Salt Satyagraha. ଏ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟକୁ କ'ଣ କୁହାଯାଏ ନା ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଏ ହେଲା। ତାପରେ ଦେଖିବା next point. There was great participation of female in this movement. ଏ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଲା, ସେତେବେଳେ great participation of female ମାନେ ଫିମେଲ୍ର ମଧ୍ୟ ପାର୍ଟିସିପେସନ୍ ଥିଲା ହେଲା। ଏଇ ମୁଭମେଣ୍ଟରେ ଲିଡର କିଏ ଥିଲେ? ଫିମେଲ୍ମାନଙ୍କ ମଧ୍ୟରୁ ଲିଡର ଥିଲେ ସରୋଜିନୀ ନାଇଡୁ ହେଲା। ଲବଣ ସତ୍ୟାଗ୍ରହରେ ଫିମେଲ୍ମାନଙ୍କର ଲିଡର ଥିଲେ ସରୋଜିନୀ ନାଇଡୁ ହେଲା। ଏବଂ ଦାଣ୍ଡିଠାରେ ଯେଉଁ ଲବଣର ଯେଉଁ ଲ ଥିଲା, ସଲ୍ଟ ଲ ଥିଲା, ସେଇଟା କ'ଣ କରାଗଲା ନା ଭାଙ୍ଗିଲା ଆମ ଇଣ୍ଡିଆନ୍ ମାନେ ହେଲା, ଆଉ ମାନିଲେ ନାହିଁ ହେଲା। ତାପରେ ଦେଖନ୍ତୁ ଆମର କ'ଣ ଅଛି। ତାପରେ ଦେଖିବା ନୋଟ୍ରେ କ'ଣ ଅଛି। ନୋଟ୍ରେ ଅଛି, After some time, Irwin agree to accept the demand of Gandhiji. Mahatma Gandhi ଯେଉଁ 11 ଗୋଟି ଡିମାଣ୍ଡ ରଖିଥିଲେ ଇରୁଇନ୍ ମାନଙ୍କ ସାମ୍ନାରେ, କିଛି ସମୟ ପରେ ଇରୁଇନ୍ କ'ଣ କଲେ ନା ଆକ୍ସେପ୍ଟ କଲେ ମହାତ୍ମା ଗାନ୍ଧୀର ଡିମାଣ୍ଡକୁ। ଇନ୍ ମାର୍ଚ୍ଚ 1931ରେ Gandhiji Irwin Pact was sign. ତାପରେ କ'ଣ ହେଲା? ଯେତେବେଳେ ମାନିଲେ, ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ସାଇନ୍ କରାଗଲା। କ୍ୱେଶ୍ଚନ୍ ଆସିବ, ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ କେବେ ସାଇନ୍ କରାଗଲା? 1931 ମସିହାରେ ସାଇନ୍ କରାଗଲା। କ'ଣ ପାଇଁ ସାଇନ୍ କରାଗଲା ନା ମହାତ୍ମା ଗାନ୍ଧୀ 11 ଗୋଟି ଡିମାଣ୍ଡ ରଖିଥିଲେ ଇରୁଇନ୍ଙ୍କ ସାମ୍ନାରେ, କିନ୍ତୁ ଇରୁଇନ୍ ସେଟା ରିଜେକ୍ଟ କରିଦେଇଥିଲେ। କିଛି ସମୟ ପରେ କ'ଣ କଲେ ନା ଇରୁଇନ୍ ମହାତ୍ମା ଗାନ୍ଧୀର 11 ଗୋଟି ଡିମାଣ୍ଡକୁ ଆକ୍ସେପ୍ଟ କଲେ ହେଲା। ତାପରେ 1931ରେ ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ସାଇନ୍ କରାଗଲା ହେଲା। ତାପରେ under this pact, Gandhiji agree to take a part in Second Round Table Conference. ଏଇ ଯେଉଁ ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ସାଇନ୍ କରାଗଲା, ସେଇ ପ୍ୟାକ୍ଟରେ ମହାତ୍ମା ଗାନ୍ଧୀ ଏଗ୍ରି ହେଲେ କ'ଣ ନା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପ୍ରେଜେଣ୍ଟ ରହିବା ପାଇଁ ହେଲା। ତାପରେ ଦେଖିବା ରାଉଣ୍ଡ ଟେବୁଲ୍ କନଫରେନ୍ସ ବା RTC ବିଷୟରେ ଦେଖିବା ହେଲା। RTC କହିଲେ ରାଉଣ୍ଡ ଟେବୁଲ୍ କନଫରେନ୍ସ। ଟୋଟାଲ ଆମ ତିନି ଗୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ହେଲା। ଦେଖିବା, ଗୋଟେ ଗୋଟେ କରି ଦେଖିବା। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ 1930 ମସିହାରେ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ 1931 ମସିହାରେ ହେଇଥିଲା ଏବଂ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ 1932 ମସିହାରେ ହେଇଥିଲା। ଏଇ ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ଲଣ୍ଡନରେ ହେଲ୍ଡ ହେଇଥିଲା, ଲଣ୍ଡନରେ ହେଇଥିଲା ବା ୟୁକେରେ ହେଲା। କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆନ୍ ଲିଡର୍ସ ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନଙ୍କ ମଧ୍ୟରେ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ସେଇ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କ'ଣ ସବୁ ଘଟଣା ଘଟିଲା, କ'ଣ ସବୁ ହେଲା, ସେଇ ବିଷୟରେ ଏବେ ଆମେ ଦେଖିବା ହେଲା। ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଅଛି, Gandhiji was present only second round table conference. ଆମର ଟୋଟାଲ୍ ତିନି ଗୋଟି ରାଉଣ୍ଡ କନଫରେନ୍ସ ହେଲା, ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା। କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ହିଁ ମହାତ୍ମା ଗାନ୍ଧୀ ପ୍ରେଜେଣ୍ଟ ଥିଲେ। କିନ୍ତୁ ବଟ୍ ଆମ୍ବେଦକର ହେଲା, Bhimrao Ambedkar was present all the three round table conference. Doctor Bhimrao Ambedkar total ତିନି ଗୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପ୍ରେଜେଣ୍ଟ ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପ୍ରେଜେଣ୍ଟ ଥିଲେ ହେଲା। In second round table conference talk was failed. ଯେଉଁ କଥାବାର୍ତ୍ତା କ'ଣ ହେଲା? ଫେଲ୍ ହେଲା, କିଛି କାମ କଲା ନାହିଁ କଥାବାର୍ତ୍ତା, ସେମାନଙ୍କ ମଧ୍ୟରେ ମତଭେଦ ହେଲା between Gandhiji and British government. British government ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଥିଲା, ସେଇଟା କ'ଣ ହେଲା ନା କିଛି ପଟିଲା ନାହିଁ କଥାବାର୍ତ୍ତା। And Gandhiji return to India. Gandhiji ଇଣ୍ଡିଆକୁ ରିଟର୍ନ ହେଲା। And Gandhiji again start CDM. ପୁନର୍ବାର ଗାନ୍ଧିଜୀ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କଲେ, but this time Gandhiji was jail. କିନ୍ତୁ ଏଥରକ ମହାତ୍ମା ଗାନ୍ଧୀଙ୍କୁ ଜେଲ୍ କରାଗଲା ହେଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ। ଇନ୍ 1932, 1932 ମସିହାରେ ଇଂଲଣ୍ଡର ପିଏମ୍ କିଏ ଥିଲେ ନା ରାମସେ ମ୍ୟାକଡୋନାଲ୍ଡ ଥିଲା ହେଲା। 1932 ମସିହାରେ ସେଇ ସମୟରେ ଇଂଲଣ୍ଡର ପିଏମ୍ ଥିଲେ ରାମସେ ମ୍ୟାକଡୋନାଲ୍ଡ। ତାପରେ ଦେଖନ୍ତୁ, he declare communal award to India. ସେ କ'ଣ କଲେ? ରାମସେ ମ୍ୟାକଡୋନାଲ୍ଡ ଡିକ୍ଲାର କଲା। କ'ଣ ଡିକ୍ଲାର କଲା ନା କମ୍ୟୁନାଲ ଆୱାର୍ଡ଼ ଟୁ ଇଣ୍ଡିଆ, ମୁଁ ଇଣ୍ଡିଆକୁ କମ୍ୟୁନାଲ ଆୱାର୍ଡ଼ ଦେବି ହେଲା। ତାପରେ କ'ଣ ହେଲା ଦେଖନ୍ତୁ, କମ୍ୟୁନାଲ ଆୱାର୍ଡ଼ ହେଲା। Communal award means separate electorates, ମାନେ କମ୍ୟୁନାଲ ଆୱାର୍ଡ଼ କହିଲେ ସେପାରେଟ୍ ଇଲେକ୍ସନ୍ ହେବ ହେଲା ସେଇ ବିଷୟରେ between Muslim, Sikh, Christian and depressed class ହେଲା। ରାମସେ ମ୍ୟାକଡୋନାଲ୍ଡ କ'ଣ କଲା ନା ସେ ଡିକ୍ଲାର କଲା, ମୁଁ ଇଣ୍ଡିଆକୁ କମ୍ୟୁନାଲ ଆୱାର୍ଡ଼ ଦେବି, ସେପାରେଟ୍ ଇଲେକ୍ସନ୍ ହେବ। କାହା କାହା ମଧ୍ୟରେ? Muslim, Sikh, Christian and depressed class ମାନଙ୍କ ମଧ୍ୟରେ ହେଲା। ତାପରେ କ'ଣ ହେଲା ଦେଖନ୍ତୁ, ଏ ଯେଉଁ କମ୍ୟୁନାଲ ଆୱାର୍ଡ଼ ହେଲା, କମ୍ୟୁନାଲ ଆୱାର୍ଡ଼ ଯେଉଁ ହେଲା, କମ୍ୟୁନାଲ ଆୱାର୍ଡ଼ରେ ଡିସ୍ପ୍ୟୁଟ୍ ହେଲା। କାହା କାହା ମଧ୍ୟରେ ଡିସ୍ପ୍ୟୁଟ୍ ହେଲା? ଆମ୍ବେଦକର ଏବଂ ଗାନ୍ଧିଜୀଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହେଲା। ଯେତେବେଳେ କମ୍ୟୁନାଲ ଆୱାର୍ଡ଼ରେ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହେଲା, ତାପରେ କ'ଣ ହେଲା ନା ପୁନା ପ୍ୟାକ୍ଟ ଆପଣଙ୍କର ସାଇନ୍ କରାଗଲା। ପୁନା ପ୍ୟାକ୍ଟ କ'ଣ ପାଇଁ ସାଇନ୍ କରାଗଲା ନା ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କେଉଁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ? ଯେଉଁ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଡିସ୍ପ୍ୟୁଟ୍ ହେଲା କମ୍ୟୁନାଲ ଆୱାର୍ଡ଼କୁ ନେଇକି, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପୁନା ପ୍ୟାକ୍ଟ ସାଇନ୍ କରାଗଲା ହେଲା। ତ ଡିଅର୍, ଆଜି ଆମର ଗାନ୍ଧିଆନ୍ ଏରା ସରିଯାଇଛି। ପ୍ରତିଦିନ ଆମେ କ୍ଲାସ୍କୁ ଆଣୁଛୁ, କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା ହେଲା। ତ ଡିଅର୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ କ୍ଲାସ୍ରେ। ତ ରହିଲି, thank you.